ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆପଣ ସମସ୍ତେ ଜାଣିଥିବେ ମାର୍ଚ୍ଚ ମାସ ଆରମ୍ଭ ହୋଇସାରିଛି ଏବଂ ଏ ମାର୍ଚ୍ଚ ମାସରେ ବହୁତ ସାରା ହେଉଛି ସରକାରୀ ଅଫିସର ଭ୍ୟାକେନ୍ସି ଗୁଡ଼ିକ ଅଲରେଡ଼ି ଆଉଟ୍ ହୋଇସାରିଛି। ତ ବର୍ତ୍ତମାନ ଆଜିର ସେସନରେ ଆମେ ଜାଣିବା ଏଇ ଯେଉଁ 2025ର ମାର୍ଚ୍ଚ ମାସରେ କେଉଁ କେଉଁ ଜବ୍ର ଭ୍ୟାକେନ୍ସି ଗୁଡ଼ିକ ଅଛି ଏବଂ ଆପଣ କେଉଁ କେଉଁ ଫର୍ମ ଗୁଡ଼ିକ ଆପ୍ଲାଏ କରିପାରିବେ, ତା ବିଷୟରେ ଡିଟେଲ୍ସରେ ବିସ୍ତୃତ ବିବରଣୀ ଏଇ ଯେଉଁ ଭିଡ଼ିଓରେ ମୁଁ କହିବାକୁ ଯାଉଛି। ପୁରା ଲାଷ୍ଟ ଯାଏଁ ବନେଇକି ରହିବେ, ସବୁ ଏ ଟୁ ଜେଡ୍ ଆପଣମାନଙ୍କୁ ପୁରା ଇନଫର୍ମେସନ୍ ଆପଣଙ୍କୁ ଦେଇଦେବି। ତ ପ୍ରଥମେ ଯଦି ଆପଣ ଦେଖିବେ ଆମର କେଉଁ କେଉଁ ପୋଷ୍ଟର ଭ୍ୟାକେନ୍ସି ଗୁଡ଼ିକ ବର୍ତ୍ତମାନ ଅଛି, ତ ପ୍ରଥମେ ଆପଣଙ୍କ ITBP କନଷ୍ଟେବଳର ଯଦି କହିବ, 133ଟି ଆପଣଙ୍କର ପୋଷ୍ଟ ଗୁଡ଼ିକର ଭ୍ୟାକେନ୍ସି ଅଛି। ସେମିତି ପୋଷ୍ଟ ଅଫିସ GDS କଥା ଯଦି କୁହାହବ, ପାଖାପାଖି 21,413ଟି ପୋଷ୍ଟର ଭ୍ୟାକେନ୍ସି ଗୁଡ଼ିକ ଅଛି। NTPC କଥା କୁହାଗଲେ 80ଟି ପୋଷ୍ଟ ଅଛି। OPSCର ଯଦି ଆମେ କହିବା, ଏହାର ଫର୍ମ ଅଲରେଡ଼ି ସରିଯାଇଥିଲା, କିନ୍ତୁ ପୁଣି ଏକ୍ସଟେଣ୍ଡ ଯେହେତୁ ହେଇଛି, ତ 200ଟି ପୋଷ୍ଟ ଆପଣଙ୍କର ହେବ। PNBର ଆପଣଙ୍କ ସ୍ପେଶାଲିଷ୍ଟ ଅଫିସରର 350ଟି ପୋଷ୍ଟ ଅଛି। Indian Army SSC staff SSC officer ପାଖାପାଖି 76ଟି ପୋଷ୍ଟ ଅଛି। UPSC CMS ଯଦି ଆମେ କହିବା, ଏଥିରେ ଆପଣଙ୍କ 705ଟି ପୋଷ୍ଟ ଅଛି ଏବଂ IOCL Assistant Quality Control Officer, ଏଥିରେ ଆପଣଙ୍କର 97ଟି ସିଟ୍ ଅଛି ବୋଲି ଆମେ କହିପାରିବା। ବା ଏତିକି ଭ୍ୟାକେନ୍ସି ଗୁଡ଼ିକ ବର୍ତ୍ତମାନ ଆପଣଙ୍କ ମାର୍ଚ୍ଚ ମାସରେ ଆସିବ ବୋଲି ଆମେ କହିପାରିବା। ତ ଏବେ ଚାଲନ୍ତୁ ଗୋଟେ ଗୋଟେ ପୋଷ୍ଟ ବିଷୟରେ ପଢ଼ିବା। ତ ପ୍ରଥମେ ଆମେ ITBP constable କଥା ଯଦି କହିବା ପୂର୍ବରୁ ଆପଣମାନେ ଟିକେ ଆଗ NTPC ବିଷୟରେ ଆମେ କହିଦେଉଛି। ତ NTPCର ପିଲାମାନେ ମନେ ରଖନ୍ତୁ, ଏଥିରେ ଏବେ ଗୋଟେ ରିସେଣ୍ଟଲି ଗୋଟେ ନୋଟିସଟି ଆସିଛି। ଏଇଟା ଯଦି ଆମେ କହିବା, ତ ଗୋଟେ ବହୁତ ବଡ଼ ଏଇଟା ଇମ୍ପୋର୍ଟାଣ୍ଟ ରିକ୍ରୁଟମେଣ୍ଟ ରହିବ, ଯେଉଁଥିରେ ଟୋଟାଲ ପୋଷ୍ଟ ଆପଣଙ୍କର 80ଟି ରହିବ। ଯେଉଁଥିରେ କୁହାଯାଉଛି ଏହାର ଷ୍ଟାର୍ଟିଂ ଡେଟ୍ ଆପଣ କହିପାରିବେ 5/3/2025ରେ ହେବାକୁ ଯାଉଛି। ଏଇ ଯେଉଁ ITBP, ଏ ଯେଉଁ ଆପଣ NTPCର ଯେଉଁ ଭ୍ୟାକେନ୍ସି ଗୁଡ଼ିକ ହେବ, ଏଥିରେ ଆପଣଙ୍କର 19 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଲାଷ୍ଟ ଡେଟ୍ ରହିବ। କିନ୍ତୁ ଆର ପୁରା ଫୁଲ୍ ନୋଟିଫିକେସନ୍ ଏପର୍ଯ୍ୟନ୍ତ ଆସିନାହିଁ, ତେଣୁ ଅପର ଏଜ୍ କେତେ ରହିବ କି ଲୋୟର ଏଜ୍ କେତେ ରହିବ, ଏସବୁ ଜିନିଷ ମେନସନ୍ ନାହିଁ। କିନ୍ତୁ ମେନଲି ଏଥିରେ କୁହାଯାଇଛି, ଯଦି ଆପଣ CMA ବା CMA, CA ବା CMA କରିଥିବେ, ତାହେଲେ ଆପଣ ଏ ଫର୍ମକୁ ଆପ୍ଲାଏ କରିପାରିବେ। ତ ଯେଉଁମାନେ ବି ଇଲିଜିବଲ୍ ଥିବ, ତ ଏ ଫର୍ମକୁ ଆପ୍ଲାଏ କରିଦେବ। ITBP constable କଥା ଯଦି ଆମେ କହିବା, ଏଠାରେ ଆପଣ ପାଖାପାଖି 133ଟି ପୋଷ୍ଟ ଗୁଡ଼ିକ ଆପଣଙ୍କର ଆସିଛି, ଯେଉଁଥିରେ ଷ୍ଟାର୍ଟିଂ ଡେଟ୍ ଆପଣଙ୍କ 4 ତାରିଖରୁ, ମାନେ କାଲିଠାରୁ ଆରମ୍ଭ ହେବ ଏବଂ ଲାଷ୍ଟ ଡେଟ୍ ଆପଣଙ୍କର ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ, ଏପ୍ରିଲ ହେଉଛି 2 ତାରିଖ ପର୍ଯ୍ୟନ୍ତ ରହିବ ବୋଲି କୁହାଗଲା। ଏଥିରେ ମଧ୍ୟ ଆପଣଙ୍କ ବୟସ ଯଦି 18 ବର୍ଷରୁ 33 23 ବର୍ଷ ଅଛି, ଆପଣ ଏ ଫର୍ମକୁ ଆପ୍ଲାଏ କରିବେ। ଏବଂ କ୍ୱାଲିଫିକେସନ୍ କଥା ଯଦି କହିବା, କ୍ୱାଲିଫିକେସନ୍ ଆପଣଙ୍କ ଦଶମ ପାସ୍ ଆଉଟ୍ ହୋଇଥିଲେ ଆ ବିଷୟରେ ଆପଣ ଫର୍ମକୁ ଆପ୍ଲାଏ କରିବେ। ଏବେ ବର୍ତ୍ତମାନ ଇଏ ଆରମ୍ଭ ହେଇଯିବ, ତ ଆପଣମାନେ ଆକୁ ମଧ୍ୟ ଫର୍ମ ଆପ୍ଲାଏ କରିବେ। ଯେଉଁମାନେ ବି 23 ବର୍ଷରୁ କମ୍ ପିଲା ଅଛ, ସମସ୍ତେ ITBPର ଏ ପୋଷ୍ଟ ପାଇଁ ଆପ୍ଲାଏ କରିଦିଅ। ତାପରେ PNBର ସ୍ପେଶାଲିଷ୍ଟ ଅଫିସର କଥା ଆମେ କହିବା। ଏଇ ଯେଉଁ PNBର ସ୍ପେଶାଲିଷ୍ଟ ଅଫିସର କଥା କହିବ, ଏଥିରେ ଟୋଟାଲ 350ଟି ପୋଷ୍ଟ ଅଛି, ଯେଉଁଥିରେ କି ଆପଣଙ୍କର ଷ୍ଟାର୍ଟିଂ ଡେଟ୍ 3 ତାରିଖରୁ ଆରମ୍ଭ ହେବ। ତ ଇଏ ଯେଉଁ 3 ତାରିଖରେ ଯେଉଁ ସ୍ପେଶାଲିଷ୍ଟ ପୋଷ୍ଟ ଗୁଡ଼ିକ ଅଛି, ଏଇଟା ଆପଣଙ୍କ 3 ତାରିଖରୁ ଆରମ୍ଭ ହେବ, ଲାଷ୍ଟ ଡେଟ୍ ଆପଣଙ୍କ 24 ମାର୍ଚ୍ଚ ପର୍ଯ୍ୟନ୍ତ ରହିବ। ଏସବୁ ଭିତରେ ଆପଣ ଏଜ୍ର କ୍ରାଇଟେରିଆ ଯଦି ଆମେ କହିବା, ଏଥିରେ ଆପଣଙ୍କର ବୟସ 25ରୁ ଯଦି 38 ବର୍ଷ ଭିତରେ ଅଛି, ତ ଅଲଗା ଅଲଗା ପୋଷ୍ଟ ଯେହେତୁ ଅଛି, ତ ଆପଣଙ୍କ ବୟସ 25ରୁ 38 ଭିତରେ ଯଦି ଅଛି, ତାହେଲେ ଆପଣ ଏ ପୋଷ୍ଟ ପାଇଁ ଇଲିଜିବଲ୍ ହେବେ ଏବଂ ଆ ପାଇଁ ଫର୍ମ ମଧ୍ୟ ପକାଇ ପାରିବେ। କ୍ୱାଲିଫିକେସନ୍ସ ଗୁଡ଼ିକ କ'ଣ କ'ଣ ମାଗିଛି? ଆପଣଙ୍କ ବିଟେକ୍ ହେବ, BE ହେବ, CA ହେବ, IW ହେବେ, PG diploma ହେଇପାରିବ, ତାପରେ MCA ବା MBA ଯଦି ଏସବୁ କୋର୍ସ କରିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ ଏସବୁ ପୋଷ୍ଟ ଗୁଡ଼ିକ ରହିଲା, ଆପଣ କ୍ରେଡିଟ୍ ଅଫିସର ଅଛନ୍ତି, industry officer, management IT, senior management IT, ଏଇ ଟାଇପ୍ର ସବୁ ପୋଷ୍ଟ ଗୁଡ଼ିକ ଅଛି। ତ ଅଲଗା ଅଲଗା ପୋଷ୍ଟର ଭ୍ୟାକେନ୍ସି ଗୁଡ଼ିକ ଅଛି। ତାପରେ OPSC କଥା ଯଦି କହିବ, ଆର ଅଲରେଡ଼ି ଆମେ କହିବା ଫର୍ମ ପକେଇବା ଡେଟ୍ ସରିଯାଇଥିଲା, କିନ୍ତୁ ଆକୁ ଏକ୍ସଟେଣ୍ଡ କରାହେଇଛି। ତ 200ଟି ଟୋଟାଲ ପୋଷ୍ଟ ରହିବ, ଟୋଟାଲ ଭ୍ୟାକେନ୍ସି କଥା କହୁଛି। ଷ୍ଟାର୍ଟିଂ ଡେଟ୍ 6/3/2025ରେ, ଯେହେତୁ ଆପଣ ଜାଣିଥିବେ ଗୋଟେ ଟର୍ମ ପିଲାଙ୍କୁ ଏକ୍ସଟ୍ରା ଆଲାଉ କରାଯାଇଛି, ତ 6/3/2025ରେ ପୁଣି ଆଉଥରେ ଓପନ୍ କରାଯିବ। ଲାଷ୍ଟ ଡେଟ୍ ଆପଣଙ୍କ 20/3/2025 ହେବ। ଯେଉଁମାନେ ବି ଗୋଟେ ଟର୍ମ ଟୋଟାଲି ପାଞ୍ଚଟା ଥିଲା, ଏଥର ଛଅ ଥର ଦେଇପାରିବେ ବୋଲି କୁହାହେଲା, ଟର୍ମ ଯେହେତୁ ବଢ଼ାହେଇଛି, ତେଣୁ ଆପଣ ଦେଇପାରିବେ। 20 ତାରିଖ ଯାଏଁ ଫର୍ମ ପକାଇ ପାରିବେ। ବୟସ ଆପଣଙ୍କର ଯଦି 21ରୁ 38 ଭିତରେ ବୟସ ଅଛି, ତାହେଲେ ଆପଣ ଫର୍ମ ପକାଇ ପାରିବେ। ଗ୍ରାଜୁଏଟ୍ ପିଲା ସମସ୍ତେ ଏ ଫର୍ମକୁ ଆପ୍ଲାଏ କରିପାରିବେ। ଯେଉଁମାନେ ବି ଲାଷ୍ଟ ତାରିଖ ରହିଯାଇଥିଲା ବା ଆପଣଙ୍କ ଟର୍ମ ସରିଯାଇଥିଲା ଭାବୁଥିଲେ, ତ ଏ ଫର୍ମ ପାଇଁ ଏଥରିକ ବହୁତ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି OPSC ଆପଣମାନଙ୍କ ପାଇଁ ନେଇ ଆସିଛି। ଇଣ୍ଡିଆନ୍ ଆର୍ମିର SSC officers ଗୁଡ଼ିକ ଆମେ କହିବା, ତ ଏଠି ଆମେ ଯଦି କହିବା, 76 ପୋଷ୍ଟ ଆପଣମାନଙ୍କର ଆସିଛି। ଷ୍ଟାର୍ଟିଂ ଡେଟ୍ 14 ତାରିଖରୁ ହେବ ଏବଂ ଲାଷ୍ଟ ଡେଟ୍ ଆପଣଙ୍କର 15 ମାର୍ଚ୍ଚ ପର୍ଯ୍ୟନ୍ତ ରହିବ। 15 ମାର୍ଚ୍ଚ ହେଉଛି ଲାଷ୍ଟ ଡେଟ୍ ରହିବ ବୋଲି କୁହାହେଲା। ଏଜ୍ ହେଉଛି ଆପଣଙ୍କର କେବେ ରହୁଛି ଦେଖ, ଏଜ୍ ହେଉଛି 19ରୁ 25 ବର୍ଷ ରହିବ। ତ 19ରୁ 25 ଯଦି ଆମେ କହିବ, ଏଇଟା ଆପଣଙ୍କର ଏଜ୍ କ୍ରାଇଟେରିଆ ଅଛି ବୋଲି କୁହାଯାଉଛି। ଏଇଟା ହେଉଛି ଆପଣଙ୍କର ଇଣ୍ଡିଆନ୍ ଆର୍ମି ଅଫିସର କଥା କୁହାଯାଉଛି, ଯୋଉଟାକି ଆପଣଙ୍କର ପ୍ରତିଟି ଗ୍ରାଜୁଏସନ୍ ପିଲାମାନେ ଏଇଟାକୁ ଆପ୍ଲାଏ କରିଦେଇ ପାରିବେ। UPSC CMS ଗୋଟେ ଆପଣଙ୍କର ପୋଷ୍ଟ ଆସିଛି। ଇଏ ଯେଉଁ UPSC CMS ଆସିଛି, ଏଥିରେ ଆପଣଙ୍କର ପାଖାପାଖି 705ଟି ପୋଷ୍ଟ ଆସିଛି। 19 ତାରିଖରୁ ଅଲରେଡ଼ି ଫର୍ମ ପକାଇବା ଡେଟ୍ ଆରମ୍ଭ ହୋଇଗଲାଣି ଏବଂ 11 ମାର୍ଚ୍ଚ ପର୍ଯ୍ୟନ୍ତ ଏ ଡେଟ୍ ଗୁଡ଼ିକ ଚାଲିବ। ତ 11 ମାର୍ଚ୍ଚ ପର୍ଯ୍ୟନ୍ତ ଯଦି ଆପଣ ଆକୁ ଆପ୍ଲାଏ ମଧ୍ୟ କରିପାରିବେ। ଏଜ୍ କ୍ରାଇଟେରିଆ କହିଲେ 32 ବର୍ଷରୁ କମ୍ ପିଲାମାନେ ଆକୁ ଆପ୍ଲାଏ କରିପାରିବେ, ଅତି ମାନେ ମିନିମମ୍ 32 ବର୍ଷ ଆକୁ ମାଗିଛି। କ୍ୱାଲିଫିକେସନ୍ ଆପଣଙ୍କର ହେଉଛି MBBS, ମାନେ ହେଉଛି ଆପଣଙ୍କର ଏଠି ଏଜ୍ ହେଲା 32 ଏବଂ କ୍ୱାଲିଫିକେସନ୍ ଆପଣଙ୍କର MBBS ଅଛି ବୋଲି କୁହାହେଲା। ଯଦି ଅଛି ଆପଣଙ୍କର, ତ ଆପଣ CMS ପୋଷ୍ଟକୁ ଆପ୍ଲାଏ କରିପାରିବେ।
ଏଇଟା ୟୁପିଏସସିର ରହୁଛି, ବହୁତ ବଢ଼ିଆ ପୋଷ୍ଟ ରହିବ, ସାଲାରୀ ବି ବହୁତ ଭଲ ରହିବ। IUCL Assistant Quality Control Officer, ଇଏ ଆପଣଙ୍କର ଟୋଟାଲ ପୋଷ୍ଟ 97। ୟାର ମଧ୍ୟ ପୋଷ୍ଟ ଗୁଡ଼ିକ ଅଲରେଡି ଫର୍ମ ପକାଇବା ଆରମ୍ଭ ହୋଇଛି, 1 ତାରିଖରୁ ଆରମ୍ଭ ହୋଇଛି ଏବଂ ଲାଷ୍ଟ ଡେଟ୍ 21 ମାର୍ଚ୍ଚ ପର୍ଯ୍ୟନ୍ତ ରହିବ ବୋଲି କୁହାଗଲା। ଏଜ୍ ହେଉଛି ଆପଣଙ୍କର 30 ବର୍ଷ ଅଛି ଏବଂ କ୍ୱାଲିଫିକେସନ୍ ଯଦି ଆମେ କହିବା, ଆପଣଙ୍କର ହେଉଛି କ'ଣ ହେଉଛି ନା master degree in chemistry and equivalent ରହିବ ବୋଲି କୁହାଗଲା, ଯେଉଁଟାକି ଏଥିରେ ଆମେ ସମସ୍ତେ କହିପାରିବା। ତ ଏଇଟା ହେଉଛି ଆପଣଙ୍କର କ୍ୱାଲିଫିକେସନ୍ କଥା ଆମେ କହିଦେଲେ। ତାପରେ ଶେଷରେ ପୋଷ୍ଟ ଅଫିସ ଜିଡିଏସ୍ କଥା କହିବା। ତ ପୋଷ୍ଟ ଅଫିସ ଜିଡିଏସ୍ରେ ଆପଣଙ୍କ ଟୋଟାଲ ପୋଷ୍ଟ, ଏଇଟା ଅଲରେଡି ଫର୍ମ ତ ପକେଇବା ସରିଲାଣି, କିନ୍ତୁ ମାର୍ଚ୍ଚ ମାସରେ ଏଣ୍ଡ ଥିଲା ଯେହେତୁ ଏଇଟାକୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ପାଖାପାଖି 21,413ଟି ପୋଷ୍ଟ ଆସିଥିଲା। ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ଫେବୃଆରୀ 10ରେ ଥିଲା, ମାର୍ଚ୍ଚ 3 ତାରିଖ ମାନେ ଲାଷ୍ଟ ହେଉଛି ଆଜି। ତ ଏଇଟା ମଧ୍ୟ ଆପଣ କରିପାରିବେ ଏବଂ ଏଜ୍ ଯଦି କହିବ, 18 ବର୍ଷରୁ 40 ବର୍ଷର ପିଲା ତାକୁ ଫର୍ମକୁ ଆପ୍ଲାଏ କରୁଥିଲେ। କ୍ୱାଲିଫିକେସନ୍ ଦଶମ ପାସ୍ ହେଲେ ମଧ୍ୟ ଆପଣ ଆକୁ ଆପ୍ଲାଏ କରିପାରିବେ। ତ ଏଥିରେ ମେନଲି ଆପଣଙ୍କ ଟେନ୍ଥର ମାର୍କ ଯଦି ଭଲ ଥିବ, ତାହେଲେ ଏଇ ପୋଷ୍ଟ ଆପଣଙ୍କୁ ମିଳିବ ବୋଲି କୁହାହେଲା। ଏ ଗୋଟେ ଛୋଟିଆ ସେସନ୍ ଥିଲା, ଏତିକି ହିଁ ପୋଷ୍ଟ ଆପଣଙ୍କର ଆସିଛି ମାର୍ଚ୍ଚ ମାସରେ। ଏବଂ ଏଇ ଫର୍ମ ଗୁଡ଼ିକ ଯଦି ଆପଣ ଜାଣିନଥିଲେ, ଆପଣ ଆଜି ହିଁ ଯାଇକି ଫର୍ମକୁ ଆପ୍ଲାଏ କରନ୍ତୁ, କାରଣ ଲିମିଟେଡ୍ ଡେଟ୍ ଅଛି ୟାର ଫର୍ମ ଆପ୍ଲାଏ କରିବାକୁ। ଆଉ ଗୋଟେ ଶେଷରେ ଯଦି ଆପଣଙ୍କୁ ଆମ ସହ ଯୋଡ଼ି ହେବାର ଅଛି, ତ ଆପଣମାନେ Adda 24/7 ଆପ୍ଲିକେସନକୁ ଡାଉନଲୋଡ୍ କରିଦିଅନ୍ତୁ। ଏବଂ ଆଜି ସମସ୍ତ ବୁକ୍ସ ଗୁଡ଼ିକ ଉପରେ ଅଫର ଯେହେତୁ ଚାଲିଛି, ତ ଆପଣମାନେ କୌଣସି ବି ବହି ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ବହିକୁ ନେଇପାରିବେ। କୋଡ୍ ଆପଣମାନେ Y686 ବ୍ୟବହାର କରିବେ, ଡିସକାଉଣ୍ଟ ହେଇଯିବ। ଏବଂ ତା ସାଙ୍ଗରେ ଯଦି ଆପଣମାନେ ମହାପ୍ୟାକ୍ର ସବସ୍କ୍ରିପସନ୍ ନେବାକୁ ଚାହୁଁଛନ୍ତି, ୟାର ମଧ୍ୟ ପ୍ରାଇସ୍ କମ୍ ଅଛି। ତ କୋଡ୍ ବ୍ୟବହାର କରିଦେଲା ପରେ ଏଥିରେ ଆହୁରି ମଧ୍ୟ କମିଯିବ। ତ ଏଇଟାକୁ ମଧ୍ୟ ଯଦି ନେବେ, ଗୋଟିଏ ସବସ୍କ୍ରିପସନ୍ ଆପଣ ଆଗାମୀ ଦିନେ ବ୍ୟାଙ୍କ, SSC, railway, OSSC, OSSC ସବୁର ଭ୍ୟାକେନ୍ସି ପାଇଁ ପଢ଼ିପାରିବେ। ତ ଇଏ ରହିଲା ଛୋଟିଆ ସେସନଟି। ଯଦି ସେସନଟି ଭଲ ଲାଗିଥିବ, ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆଉ ଏଇ ଯାଏଁ ମଧ୍ୟ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ତାହେଲେ Adda 24/7 YouTube ଚ୍ୟାନେଲକୁ ଯାଇକି ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।